ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖୁଛନ୍ତି ତ? କେମିତି ଘୁଷୁରି ଘୁଷୁରି ତ ଆଉ କିଏ ବାଡ଼ି ଧରି ଚାଲିଛନ୍ତି ଭତ୍ତାଦାନ କେନ୍ଦ୍ରକୁ। ସରକାର ଦେଉଥିବା 500 ଟଙ୍କା ପାଇବାକୁ ଏମାନେ ମାସ ମାସ ଧରି କରୁଛନ୍ତି କସରତ। ମାସେ କି 2 ମାସର ନୁହେଁ, ବରଂ 4 ମାସ ହେଲାଣି ଏମାନେ କେହି ବି ଭତ୍ତା ପାଇନାହାନ୍ତି। ସ୍ଥିତି ଏମିତି ହେଲାଣି ଯେ କାହା ପାଖରେ ଔଷଧ ଟିକେ ଖାଇବାକୁ ପଇସା ନାହିଁ ତ ଆଉ କାହା ପାଖରେ ଖାଇବାକୁ ବି ପଇସା ନାହିଁ। ସେଇଥିପାଇଁ ତ ଭତ୍ତା ଦିଆଯାଉଥିବା ଖବର ପାଇବା ମାତ୍ରେ ଘୁଷୁରି ଘୁଷୁରି ଭତ୍ତା ପାଇଁ ଯାଉଛନ୍ତି ଏମାନେ।
ମୋ ଭତ୍ତା 5 ମାସ ହେଲା ପାଉନି ଆଜ୍ଞା, ବହୁତ ଅସୁବିଧା ତଳେ। ମୁଁ ମେଡ଼ିସିନ ଖାଏନି, ମୋର ଗୋଟେ ବାତ ଅଛି, ଥଣ୍ଡା ଜ୍ୱର, ଗୋଟେ ମେଡ଼ିସିନ ପାଉନି। ବ୍ୟାଙ୍କ ଗଲି 3 ଥର, କେତେ ମୁଁ କେତେ ଅଟୋ ଭଡ଼ା 500 ଟଙ୍କା ଦରମା ପାଇ ଭତ୍ତା ଦେବି, ସେଇଥିରେ 300 ଟଙ୍କା ମୋର ଖର୍ଚ୍ଚ, ଅଟୋ ଭଡ଼ା ଦେବି, ଖାଇବା ଖର୍ଚ୍ଚ, ତାଙ୍କୁ ଗାଡ଼ି ଭଡ଼ା ଦେବି, ତେଲ ଦେବି, ସବୁ ଦେବି। ଆଉ ମୋତେ ଖର୍ଚ୍ଚ କୁଆଡ଼ୁ ପାଇବି ଆଜ୍ଞା? 300 ଟଙ୍କା, 500 ଟଙ୍କା, 500 ଟଙ୍କା ପଳେଇଲା, ମୁଁ ଚଳିବା ହଇରାଣ, ବହୁତ ଅସୁବିଧା ଆଜ୍ଞା।
ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଥିବା ଏହି ଦିବ୍ୟାଙ୍ଗ ଓ ବିଧବା ମହିଳାମାନଙ୍କ ଭିତରୁ କାହା ପାଖରେ ଔଷଧ ଟିକେ କିଣିବାକୁ ପଇସା ନାହିଁ ତ ଆଉ କିଏ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଞ୍ଚାୟତର ପ୍ରାୟ 52 ଜଣ ବ୍ୟକ୍ତି ଭତ୍ତା ପାଇବାରୁ ବଞ୍ଚିତ, ଆଉ ଏମାନଙ୍କ ମଧ୍ୟରୁ 41 ଜଣ ଦିବ୍ୟାଙ୍ଗ। ଏହାପରେ ବି ସେମାନେ ଭତ୍ତା ପାଇବାରୁ ବଞ୍ଚିତ।
5 ମାସ ହେଲା ଭତ୍ତା ମିଳୁନି, ଆଉ କ'ଣ କରିବୁ? ଆଉ ଯୁଆଡ଼େ ଗଲାବେଳକୁ କହୁଛନ୍ତି ଭତ୍ତା ନାହିଁ। ଆଉ ଘର କତିରେ ଆଣି ଦେଉଥିଲି, ଏବେ ଆଉ ଦେଉନାହାନ୍ତି, କହୁଛି ଆକାଉଣ୍ଟକୁ ଯାଉଛି।
ଅଭିଯୋଗ ଅନୁସାରେ ପୂର୍ବରୁ ଏମାନେ ସଠିକ୍ ସମୟରେ ଭତ୍ତା ପାଉଥିଲେ, ହେଲେ ଅନଲାଇନରେ ଭତ୍ତା ଦେବା ଦିନରୁ ଏମାନେ ଆଉ ଭତ୍ତା ପାଉନାହାନ୍ତି। ଭତ୍ତା ପାଇବାରୁ ବଞ୍ଚିତ ଥିବା ହିତାଧିକାରୀ 500 ଟଙ୍କା ଭତ୍ତା ପାଇଁ ପଞ୍ଚାୟତ ଅଫିସରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ଥକି ପଡ଼ିଲେଣି। ହେଲେ ଏମାନଙ୍କ କଥାକୁ କେହି ଶୁଣୁନାହାନ୍ତି କି ଭତ୍ତା ଟିକକ କରାଇ ଦେଉନାହାନ୍ତି।
ମୁଁ ଆଜିକି 6 ମାସ ହେଲା ଭତ୍ତା ପାଉନାହିଁ। ମୁଁ ବାରମ୍ବାର ବ୍ୟାଙ୍କକୁ କହୁଛନ୍ତି ଯାଉଛି, ବ୍ୟାଙ୍କ ଦେଖିଲା ବେଳକୁ ପଇସା ନାହିଁ। ମୁଁ ବିଡ଼ିଓଙ୍କୁ ଯାଇକି 2 ଥର 4 ଥର ଆପ୍ଲାଏ କରିନି, ପଇସା ନାହିଁ। ମୁଁ ସୁଗାର ଲୋକ, ମେଡ଼ିସିନ ଖାଇବା ଲୋକ, ମୁଁ ମେଡ଼ିସିନ ଟିକେ ବି ଭାଇ ପାଇପାରୁନାହିଁ।
ଅନ୍ୟପକ୍ଷରେ ଅନଲାଇନ୍ ବ୍ୟବସ୍ଥା ପରେ ବ୍ୟାଙ୍କକୁ ଟଙ୍କା ଆସୁଥିବାରୁ 15ରୁ 20 କିଲୋମିଟର ଦୂର ବାଟ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇବା ହିତାଧିକାରୀଙ୍କ ପକ୍ଷରେ ଆଦୌ ସମ୍ଭବ ନୁହେଁ। ତେଣୁ ପୂର୍ବରୁ ଯେମିତି ଭାବରେ ଭତ୍ତା ଦିଆଯାଉଥିଲା, ବର୍ତ୍ତମାନ ବି ସେମିତି ଭତ୍ତା ଦିଆଯାଉ ବୋଲି ଦାବି କରିଛନ୍ତି ହିତାଧିକାରୀ। ସେପଟେ ଅଭିଯୋଗ ପାଇବା ପରେ ଖୁବ୍ ଶୀଘ୍ର ହିତାଧିକାରୀଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମ ପ୍ରଶାସନ ଯୋଗୁଁ ତା ଉପରେ ଧ୍ୟାନ ଦିଆଯିବ। ଆକ୍ଚୁଆଲି କ'ଣ ହେଇଛି, ଯେଉଁ ABPS system ଅଛି, ଅନ୍ୟ ଆକାଉଣ୍ଟକୁ ବି ପଇସା ଯାଇଥାଇପାରେ, ସେଇ ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଆମେ ରିସେଣ୍ଟଲି ବି ବ୍ୟାଙ୍କରମାନଙ୍କ ସହିତ ମିଟିଂ ବି ହେଇଥିଲା, ସେମାନଙ୍କୁ ବି ସଚେତନ କରାହେଇଛି, ଲୋକମାନେ ଯେମିତି ହଇରାଣ ନ ହେବେ, ତାଙ୍କ ଆକାଉଣ୍ଟରୁ ପଇସା ଯିବ, ସେମାନେ ବି ମାନେ ଡୋର୍ ଟୁ ଡୋର୍ ଯାଇକି ପଇସା ବି ଦେବେ।
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ସମସ୍ୟାର ସମାଧାନ କରୁଛନ୍ତି ଉପଜିଲ୍ଲାପାଳ ଓ କେବେ ଏମାନେ ପାଉଛନ୍ତି ଭତ୍ତା। କେନ୍ଦୁଝର ଆନନ୍ଦପୁରରୁ ମୁନ୍ନା ସିଂଙ୍କ ରିପୋର୍ଟ, ଓଟିଭି।